ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ଷ, ମାସ, ଦିନ, ଦଣ୍ଡ ବଦଳି ଚାଲେ। ବର୍ଷ, ମାସ, ଦିନ, ଦଣ୍ଡ ବଦଳିବା ସହିତ ଆପଣଙ୍କ ସହିତ ରହୁଥିବା ମଣିଷମାନଙ୍କର ରୂପ, ଭାଷା, ଚରିତ୍ର ବଦଳି ଚାଲେ। ସାମ୍ନାବାଲା ମଣିଷର ବ୍ୟବହାର ବଦଳି ଚାଲେ। ମୋର ଗୋଟେ କବିତାର ପଙ୍କ୍ତି ଥିଲା, ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ନଈ ଶୁଖିଗଲେ ନାଉରୀର ଠିକଣା କେହି ପଚାରନ୍ତିନି। ଖରା ସବୁ ସରିଗଲା ପରେ ଛାଇର ଠିକଣା ଆଉ କିଏ ବା ପଚାରେ। ଖରା ସରିଗଲେ ଛାଇର ଠିକଣା କେହି ପଚାରେନି। ଅନ୍ଧାର ଭିତରେ ବାଟ ବି ଭୁଲିଯିବ ଯେ ଖରାବେଳେ ତାକୁ ବରଗଛ, ବୁଢ଼ା ବରଗଛ ଛାଇ ଦେଇଥିଲା ବୋଲି। ଅତଃ ଆମ ଚାରିପଟର ମଣିଷ ସମ୍ପର୍କ ମାନେ ଆବଶ୍ୟକତାର ବନ୍ଧନରେ ବନ୍ଧା। ଜଣଙ୍କ ପାଖରୁ ଜଣଙ୍କର ଆବଶ୍ୟକତା ସରିଗଲା ପରେ ସେ ସମ୍ପର୍କକୁ ଭୁଲିଯାଏ। ବହୁତ କମ୍ ସମ୍ପର୍କ ଥାଏ ଯେଉଁ ସମ୍ପର୍କ ତମାମ ଜୀବନ ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇକି ଥାଏ। ଇଏ ହେଉଛି ଜୀବନର ସୂତ୍ର, ଜୀବନର ମୂଳଭୂତ, ଜୀବନର କଥା। ସେଇଥିପାଇଁ କୁହାଯାଏ ଯେ ଯଦି ଡୋରି ଲଗେଇବାର ଅଛି, ଭାବ ଲଗେଇବାର ଅଛି, ତ ଈଶ୍ୱରଙ୍କ ସହିତ ଲଗାନ୍ତୁ। ଯଦି ଭଲ ପାଇବାର ଅଛି, ଈଶ୍ୱରଙ୍କୁ ଭଲ ପାଆନ୍ତୁ। ଯଦି ଜାଣିବାର ଅଛି, ଈଶ୍ୱରଙ୍କୁ ଜାଣନ୍ତୁ। ବୃଥାରେ ମଣିଷକୁ ଜାଣିକରି କିଛି ଲାଭ ନାହିଁ। ଈଶ୍ୱରଙ୍କୁ ଜାଣିଲେ ଆପଣ ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱର ଚିନ୍ତନରେ ଆଧ୍ୟାତ୍ମିକବାଦୀ ହେବେ। କାରଣ ସବୁ ମିଶିଗଲା ପରେ ଶୂନ୍ୟ ହେଇଯାଏ, ସବୁ କାଢ଼ି ନେଇଗଲା ପରେ ଶୂନ୍ୟ ହେଇଯାଏ। ଜୀବନ ହେଉଛି ଶୂନ୍ୟ। ସମସ୍ତେ ମିଶି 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 ଶେଷରେ ଶୂନ୍ୟରେ ବିଲୀନ ହୁଏ ମଣିଷ ଜୀବନ, ମଣିଷର ଦେହ, ମଣିଷର ଅସ୍ତିତ୍ୱ, ମଣିଷର ଜୀବନ ଦର୍ଶନ। ଅତଃ ଜୀବନରେ ଆପଣଙ୍କୁ ଶୂନ୍ୟତାର ବାତାବରଣ ଭିତରେ ରହିବାକୁ ପଡ଼ିବ। ନାରଦ ରାସ୍ତା ଦେଇ, ଗୋଟିଏ ରାସ୍ତା ଦେଇ ଯାଉଥାନ୍ତି। ଗଲାବେଳେ ଜଣେ ବ୍ରାହ୍ମଣ ସେଇଠି ବସି କାନ୍ଦୁଛନ୍ତି। କାହିଁ କାନ୍ଦୁଛ? ନା, ମୋର ଏକମାତ୍ର ପୁଅର ଦେହାନ୍ତ ଘଟିଛି। ଆଚ୍ଛା, ତମର ପୁଅ ନାଁ କ'ଣ? ନା, ପୁଅ ନାଁ ହେଉଛି ଏଇଆ। ନା କ'ଣ ଗୋଟେ କହିଦେଲେ। ସେଠୁ ନାରଦ କହିଲେ, ଠିକ୍ ଅଛି, ମୁଁ ତମ ପୁଅକୁ ଜୀବନଦାନ ଦେବି। ନାରଦ ଡାକିଲେ, ଅମୁକ କୋଉଠି ଅଛୁ, ପଳେଇଆ। ନା, ମୋତେ କିଏ ଡାକୁଛି? ଉତ୍ତର ଦେଲା ସେ ଆତ୍ମା। ନା, ତୋ ବାପା ଡାକୁଛି। ନା, କେତେ ନମ୍ବର ବାପା? ମୁଁ ତ ଏପର୍ଯ୍ୟନ୍ତ ଅନେକ ଯୋନି ଭ୍ରମଣ କରି ଅନେକ ବାପାଙ୍କର ପୁଅ ହେଇ ସାରିଛି, ଇଏ କେତେ ନମ୍ବର ବାପା ମୋର? ତ ନାରଦ ପଚାରିଲେ, ଆପଣ କେତେ ନମ୍ବର ବାପା? ନା, ମୁଁ ତ ବାପା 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 ତ ବାପା, କେତେ ନମ୍ବର ବାପା କ'ଣ? ଉତ୍ତର ଦେଇପାରିଲେନି। ଶେଷରେ ସେ ଯୋନି ଭ୍ରମଣ କଲା ଏବଂ ତା ଠିକଣା ହଜିଗଲା। ଠିକଣା ମଣିଷର ବାସ୍ତବ ଠିକଣା ଅଲଗା, ଆମେ ଦେଖୁଥିବା ଠିକଣା ଅଲଗା। ଠିକଣାର ସଂଜ୍ଞା ଠିକଣା। ମଣିଷର ଯିବା ଏବଂ ଆସିବାର ବାଟରେ ଜଣେ ସାକ୍ଷୀ ଥାଏ, ସେ ହେଉଛନ୍ତି ଈଶ୍ୱର। ଲୁଚି ପଳାଇବି କାହିଁ, ତୁମ୍ଭେ ପ୍ରଭୁ ଅଛ ସବୁଠାରେ ରହି। ମୁଁ ଯୋଉଠି ଗଲେ ତମକୁ ଦେଖୁଛି, ଯୋଉଠି ପ୍ରବେଶ କଲେ ସେଠି ତମ ଚେହେରା ଅଛି, ମୋତେ ଲୁଚିକିରି ଯିବାର ସମ୍ଭବ ନୁହେଁ। ଅତଃ ବାସ୍ତବ ଜୀବନର ସୂତ୍ର ଟିକେ ଜୀବନ ସହିତ ଯୋଡ଼ିବାର ଆବଶ୍ୟକତା ଅଛି। ତା ଭିତରେ ଆମେ ଯେହେତୁ ଅଭିନୟ କରି ଚାଲିଛେ, ଅଭିନୟ କରିବାକୁ ବାଧ୍ୟ ଜୀବନ ନାଟକରେ। ଯେଉଁ ନାଟକର ଅଭିନେତା ଯେତେ ଭଲ ଅଭିନୟ କରେ, ଦର୍ଶକ ସେତେ ତାଳି ବାଢ଼ନ୍ତି। ଈଶ୍ୱରଙ୍କୁ ବୁଝିବାକୁ ହେଲେ ମଧ୍ୟ ଆମକୁ ମିଳୁଥିବା ଅଭିନୟ, ଆମକୁ ମିଳୁଥିବା ରୋଲ୍, ଆମକୁ ମିଳୁଥିବା ଆକ୍ଟିଂକୁ ଆମକୁ ବଢ଼ିଆ ସେ ନିଭେଇବାକୁ ପଡ଼ିବ, ନହେଲେ ଦର୍ଶକର ତାଳି ମିଳିବନି। ଅତଃ ଦର୍ଶକର ତାଳି ପାଇଁ ଆପଣଙ୍କୁ ମିଳିଥିବା ଡ୍ୟୁଟିକୁ ଆପଣ ବଢ଼ିଆ ସେ କରନ୍ତୁ, କିନ୍ତୁ ମୂଳ ଉଦ୍ଦେଶ୍ୟ ଈଶ୍ୱରଙ୍କ ପ୍ରତି ଥାଉ। ଦିବ୍ୟ ଚିନ୍ତନ ସହିତ କିଛି ସମୟ ମେଡିଟେସନ୍। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଆପଣ ଗୋଟିଏ ସୁନସାନ ଜାଗାରେ ଅଛନ୍ତି। ପକ୍ଷୀର କାକଳି, ପବନର ଅପୂର୍ବ ସ୍ପର୍ଶ ଆପଣଙ୍କୁ ବିମୋହିତ କରୁଛି। ହଠାତ୍ ଶୂନ୍ୟରୁ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଶ୍ରବଣ କରିବା ପଞ୍ଜିକା। 1 ଏପ୍ରିଲ 2024, ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 19 ଦିନ, ଚୈତ୍ର 7 ଦିନ, କୃଷ୍ଣପକ୍ଷ ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 39 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 59 ମିନିଟ୍। ଆଜି ମୀନ 19 ଦିନ, ଚୈତ୍ର ସପ୍ତମ ଦିନ, ସୋମବାର, କୃଷ୍ଣ ସପ୍ତମୀ, ରାତି 9ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ଯୋଗିନୀ ବାୟବ୍ୟ କୋଣରେ ରହିବେ ରାତି 9ଟା 5 ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ରାତି 9ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ବ୍ରତୋପନୟନ କରିପାରିବା। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ପ୍ରାତଃ 4ଟା 51 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 47 ମିନିଟ୍ରୁ ସନ୍ଧ୍ୟା 6ଟା 11 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 11ରୁ ପ୍ରାତଃ 8ଟା 44, ଗୁଳିକା କାଳ ଦିବା 1ଟା 21ରୁ ଦିବା 2ଟା 54, ଯମଘଣ୍ଟ କାଳ ଦିବା 10ଟା 16ରୁ ଦିବା 11ଟା 49। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Cups, Six of Pentacles, Judgement, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ପରସ୍ପର ପରସ୍ପର ପ୍ରତି ସମଭାବାପନ୍ନ ହୋଇ ଜୀବନ ଆଗକୁ ବଢ଼ିବ। ଆଜି କାହାର ପ୍ରବେଶ ଆପଣଙ୍କ ଜୀବନକୁ ମଧୁମୟ କରିବ। ଆର୍ଥିକ ସୁଖ ବହୁତ ରହିଛନ୍ତି। ଆପଣ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବିପାରନ୍ତି। ଯେମିତି ଲାଗିବ ଈଶ୍ୱର ଆଜି ଆପଣଙ୍କ କଥା ବହୁତ ବେଶୀ ଭାବିଛନ୍ତି, ଈଶ୍ୱର ଆଜି ଆପଣଙ୍କୁ ମନେ ପକାଉଛନ୍ତି, ଆଜି ଈଶ୍ୱରଙ୍କ କଥା ମନେ ପଡ଼ୁଛି। ଅନେକ ବଡ଼ ସମସ୍ୟାର ସମାଧାନ ହେଇସାରିଛି, ଅନେକ ବଡ଼ ସମସ୍ୟାରୁ ଆପଣ ବାହାରି ଆସି ସାରିଛନ୍ତି। ଆମେ କହିପାରିବା ଗୋଟେ କମ୍ପ୍ରମାଇଜିଂ କିଛି ଗୋଟେ ବିରାଟ ଘଟଣାର କାହା ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ତିଆରି ହେଇସାରିଛି ବୋଲି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ପ୍ରଦାନ କରିବ, କର୍ମ ସୁଖ ପ୍ରଦାନ କରିବ, ମାନ ସମ୍ମାନର ଦିନଟିଏ। ପ୍ରତିକାର ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Seven of Wands, Nine of Swords, Five of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଆଉ ବିବ୍ରତତା ଭିତରୁ ବାହାରି ଆସନ୍ତୁ। ଆଜିର ଦିନରେ ଆପଣ କୌଣସି ବିବାଦରେ ମନୋନିବେଶ କରନ୍ତୁନି। ଯାହା କରୁଛନ୍ତି ତାକୁ ଭାବିଚିନ୍ତି କରନ୍ତୁ। ଅଯଥାରେ କୌଣସି ବିବାଦାସ୍ପଦ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆଜି କିଛି ବିଫଳତା ହାତକୁ ଆସିପାରେ। ସଫଳତାକୁ ଖୋଜୁ ଖୋଜୁ ବିଫଳତାର ସ୍ପର୍ଶ ଆପଣ ପାଇପାରନ୍ତି। ଆର୍ଥିକ ବାଧା କୌଣସି କୌଣସି ନା ଜାଗାରେ ଆପଣଙ୍କୁ ମିଳିପାରେ କୌଣସି କୌଣସି ଘଟଣାକୁ ପ୍ରତିହିତ କରିବା ପାଇଁ। ଆଜିର କର୍ମମୟ ଜୀବନ ଆପଣଙ୍କ ପାଇଁ ଲକ୍ଷ୍ୟ ପଥକୁ ସ୍ଥିର କରିବା ଦରକାର, ତାପରେ ଆଗକୁ ବଢ଼ିବା ଦରକାର। ହେଲ୍ଥର କେୟାର ନେବେ। କିଛି ମଣିଷଙ୍କର ବନ୍ଧୁତ୍ୱ ଆପଣଙ୍କୁ ବିମୋହିତ କରିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Cups, the High Priestess, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପବିତ୍ରତା ଆପଣଙ୍କ ଜୀବନରେ ଉକୁଟି ଉଠିବ। ଆଧ୍ୟାତ୍ମିକତା ଆପଣଙ୍କ ମନ ମସ୍ତିଷ୍କକୁ ଛୁଇଁବ। ଆଜିର ଦିନରେ ପୁସ୍ତକ ପ୍ରତି ପ୍ରେମ, ଭଲ ପାଇବା, ଶ୍ରଦ୍ଧା ଆସିପାରେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଆଜି ଦିନର ଫାଇଦା ନେବେ। ଆଜି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଆପଣ ନିହାତି ଭାବେ କିଣିବେ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ।
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ବନ୍ଧୁତ୍ୱର ଦିନ, କିଛି ସମ୍ପର୍କକୁ ଗଢ଼ିବାର ଦିନ। ଆଜିର ଦିନରେ ଆପଣ ଆପଣଙ୍କର ସମ୍ପର୍କିତ ମଣିଷମାନଙ୍କ ପ୍ରତି, ମାଲିକ ପ୍ରତି, ନିଜର ସାର୍ଙ୍କ ପ୍ରତି ଭାରି ଲୟାଲ ରହିବେ। ସେଥିପାଇଁ ଆପଣଙ୍କୁ ଆଜି ବହୁତ ବେଶୀ ସାବାସୀ ମିଳିବ। ଇଚ୍ଛା କରୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ସମ୍ପର୍କ ଯୋଡ଼ି ହେବ, କିଛି ସମ୍ପର୍କ ବାନ୍ଧି ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ସହିତ ଜୀବନ ଆଗକୁ ବଢ଼ିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, the World, Six of Pentacles, Ace of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମରେ, ଆପଣଙ୍କ ଜୀବନରେ ନିଖାର ଆସିବ। ଆପଣ ଅନ୍ୟମାନଙ୍କ ପାଇଁ ମନରେ ଶ୍ରଦ୍ଧା, ସ୍ନେହ, ସଦ୍ଭାବନା ଆଣିପାରନ୍ତି। ଗୋଟେ ସଂହତିର କଥା କୁହାଯାଇପାରେ। ଆଜିର ଦିନରେ ଭଲ ପାଇବା, ପ୍ରେମ, ପ୍ରଣୟ, ଅନ୍ୟମାନଙ୍କର ସମ୍ମାନ, ଅନ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ସମ୍ମାନ, ଏସବୁ କିଛି ତିଆରି ହେବ। ଆଜି ଜୀବନ ଭାରି ମଧୁମୟ ଲାଗିବ। ଆର୍ଥିକ ସୁଖର ଏକ ସମ୍ମୋହନୀ ପର୍ବ ବୋଲି କୁହାଯାଇପାରିବ। ଫୁଲଫିଲମେଣ୍ଟ, ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା, ସଫଳତା, କମ୍ପ୍ଲିଟନେସ୍, ଲାଇଫ୍ର ଗୋଟେ ପ୍ରପର ରିଅଲାଇଜେସନ୍, ଅନୁଭବ, ଗୋଟେ ଜୀବନର ସମ୍ପୂର୍ଣ୍ଣ ଅନୁଭବ ସହିତ ଆଗକୁ ବଢ଼ିବ ଜୀବନଚର୍ଯ୍ୟା। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, the Hangman, Page of Pentacles, Six of Pentacles। ତେବେ ଆଜିର ଦିନରେ ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ଏମାନଙ୍କ ଗହଣରେ ସମୟ ବିତିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ, ସୁନ୍ଦର କର୍ମର ଦ୍ୟୋତକର ପର୍ବଟିଏ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ସୌଭାଗ୍ୟଶାଳୀ କଥା ରହିଛନ୍ତି। କିଛି ନୂଆ ଆରମ୍ଭ କରନ୍ତୁ, ସେଥିରେ ଆପଣ ସଫଳ ହେବେ। ନିଜ କଥା ଯେତିକି ଭାବିବେ, ଅନ୍ୟମାନଙ୍କ କଥା ମଧ୍ୟ ସେତିକି ଭାବନ୍ତି। ପୂର୍ବ ଦିନର ପରିଶ୍ରମ ଆଜି ଦିନରେ ଆପଣଙ୍କୁ ସଫଳତାର ସୋପାନ ଆଡ଼କୁ ବାଟ କଢ଼େଇ ନେବ। ଆଜି ଅନ୍ୟମାନଙ୍କର ସାବାସୀ ପାଇବେ, କର୍ମସୁଖ ପାଇବେ, ମାନ ସମ୍ମାନର ଅପୂର୍ବ ସ୍ରୋତଟିଏ ଆପଣଙ୍କ ଜୀବନ ଦେଇ ଆଗକୁ ବଢ଼ିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନ, କର୍ମମୟ ଜୀବନର ଏକ ଅପୂର୍ବ ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଏକ ଅପୂର୍ବ ଦିନ। ପ୍ରତିକାର ସ୍ୱରୂପ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Two of Cups, Queen of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଭଲ ବନ୍ଧୁତ୍ୱର କଥା କୁହାଯାଇପାରେ। ଆଜିର ଦିନରେ ସମ୍ପର୍କଟିଏ ମଜବୁତ ହେବାର କଥା କୁହାଯାଇପାରେ, ସମ୍ପର୍କଟିଏ ଗଢ଼ି ଉଠିବାର କଥା କୁହାଯାଇପାରେ, ସମ୍ପର୍କଟିଏ ଆପଣଙ୍କ ସହିତ ବହୁତ ବେଶୀ ଘନିଷ୍ଠ ହେବାର କଥା କୁହାଯାଇପାରେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଏସବୁ କିଛି ଆପଣଙ୍କ ପାଇଁ ରହୁଥିଲା ବେଳେ ଆପଣଙ୍କ ଜୀବନ ଆଜି ମଧୁମୟ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଜିଇଲା ଭଳି ଲାଗିବ। ଜୀବନର ମଜା ଆସିଯିବ। କର୍ମ ସୁଖ ଆପଣଙ୍କ ପାଇଁ ନିହାତି ଭାବେ ରହିଛନ୍ତି। ଆମେ କହିପାରିବା ଯେ ଗୋଟେ ସଫଳତା, ସୁଖ, ସ୍ୱଚ୍ଛନ୍ଦତା ଏକ ଅପୂର୍ବ ଦିନଟିଏ। ମାନ ସମ୍ମାନର ଅପୂର୍ବପଣ ଆପଣଙ୍କ ପାଇଁ ରହିଛନ୍ତି ଆଜିର ଦିନରେ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ଆଜି କର୍ମଜୀବନ ଭାରି ବଢ଼ିଆ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ମିଳିବ। ତୁଳସୀ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Fool, Ace of Cups, the Moon। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତା ଆପଣଙ୍କ ଜୀବନରେ ଉକୁଟି ଉଠିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଫେକ୍ସନ୍, ସ୍ନେହ ଶ୍ରଦ୍ଧା ରହିବ। ଆଜିର ଦିନ ଗୋଟେ ସ୍ୱପ୍ନ ଭିଳାସୀ ଦିନ ହେଇପାରେ। ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଆଜି ବୁଦ୍ଧି ନୁହେଁ, ଅନୁଭବକୁ କାମରେ ଲଗାନ୍ତୁ। ଅନୁଭବ ଯାହା କହୁଛି ସେହି ହିସାବରେ କାମ କରନ୍ତୁ। ଆପଣଙ୍କର ଯିଏ ବୁଜୁର୍ଗ ଅଛନ୍ତି, ଯିଏ ବଡ଼ ଭାଇ ଅଛନ୍ତି, ବାବା ମା, ଗୁରୁ ଗୁରୁଜନ, ଏମାନଙ୍କର ସଲାହ ନିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କୁ ନିଜର କର୍ମକୁ, କର୍ମମୟ ଜୀବନକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କର ଭାବନାର ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆର୍ଥିକ ଦିଗକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥର ବିନିଯୋଗର ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ହଠାତ୍ ତରବରିଆ ନିଷ୍ପତ୍ତିରୁ ବଞ୍ଚନ୍ତୁ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, Six Pentacles, Knight of Pentacles, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବାସ୍ତବତା, କଠିନ ପରିଶ୍ରମ ଏବଂ କାହା ପ୍ରତି ଆପଣଙ୍କର ଥିବା କର୍ତ୍ତବ୍ୟ, ସେଲ୍ଫ ଇଣ୍ଟରେଷ୍ଟ, କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଫୋକସ୍, ଏସବୁ ଆଜିର ଦିନରେ ତିଆରି ହେବ। ସମ୍ପର୍କ ଭିତରେ ଯେମିତି ଲାଗିବ ଆପଣଙ୍କୁ କେହି ବାଧ୍ୟ କରୁଛି କିଛି ସମ୍ପର୍କ ରଖିବା ପାଇଁ, ସମ୍ପର୍କ ଗଢ଼ି ଉଠିବା ପାଇଁ, ଆପଣଙ୍କର ଇଚ୍ଛା ନାହିଁ, ଆଉ ସେଥିପାଇଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିଟିଏ ତିଆରି ହେଉଛି।
ଆଜି ଇଚ୍ଛା ନଥାଇ ମଧ୍ୟ ଅନ୍ୟମାନେ ଆପଣଙ୍କୁ ବାଧ୍ୟ କରିପାରନ୍ତି ଆପଣଙ୍କୁ କିଛି ଗୋଟେ କାମ କରିବା ପାଇଁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି ବା ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ଦେବନି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମସୁଖ ଦେଇପାରେ, ମାନ ସମ୍ମାନର ଅବସର ଦେଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ମାନେ ଭଲ ଫଳ ଦେବ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ପାଇବେ। ପ୍ରତିକାର ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, Ten of Cups, Eight of Swords, Six of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କିଛି ନେଗେଟିଭ୍ ଥଟ୍ ସହିତ ଜୀବନ ଆରମ୍ଭ ହେବ। ଗୋଟେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇକି ଆପଣ ଆଗକୁ ବଢ଼ିବେ, କିନ୍ତୁ କିଛି କଥାରେ ଆପଣଙ୍କୁ ହେଲ୍ପଲେସ୍ ଲାଗିବ, ଯେମିତି ଆପଣଙ୍କ ଜୀବନ ଗୋଟେ ଲିମିଟ୍ ଭିତରେ ବନ୍ଦୀ ହେଇଯାଇଛି, ଏମିତି କିଛି ଫିଲ୍ ହେବ। ଆଜିର ଦିନରେ ଆପଣ ପାରିବାରିକ ସୁଖ ତ ପାଇବେ, ପାରିବାରିକ ଜୀବନର ଆନନ୍ଦ ତ ପାଇବେ, କିନ୍ତୁ କର୍ମ ଜୀବନରେ କିଛି ଜାଗାରେ ହେଲ୍ପଲେସ୍ ଭଳି ଲାଗିବ, ଯେମିତି ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ କରିବାକୁ ନାହାନ୍ତି, କିଛି ମଣିଷ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, ଏମିତି କିଛି ଫିଲ୍ ହେଇପାରେ ଆପଣଙ୍କୁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ସମୃଦ୍ଧିପଣ ଭିତରେ ଜୀବନ ଜିଇବାକୁ ପଡ଼ିବ ବା ନିଜର ଜୀବନ ଜିଇବାର ତରିକାକୁ ବଦଳେଇବାକୁ ପଡ଼ିବ। ଆଜି କାହାକୁ ସାହାଯ୍ୟ ସହଯୋଗର ଯଦି ଅବସର ମିଳୁଛି କରନ୍ତୁ। ଆଜି ଯଦି ଆପଣଙ୍କୁ ହେଲ୍ପ କରୁଛି ତ ହେଲ୍ପ ନିଅନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, the Star, the Hermit, the Hierophant, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକର ରାସ୍ତା ଦେଖେଇବାର ଭଳି ଦିନଟିଏ ରହିବ। ନିଜ ଦୁଃଖକୁ ଭୁଲିଯାଇ ଅନ୍ୟମାନଙ୍କୁ ସୁଖ ବାଣ୍ଟିବାର ଦିନଟିଏ ରହିବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିବାର ଦିନଟିଏ ରହିବ। ଅନ୍ୟମାନଙ୍କୁ ମୋଟିଭେଟ୍ କରିବା, ଅନ୍ୟମାନଙ୍କ ପ୍ରଦର୍ଶିତ ପଥରେ ଚାଲିବା, ଅନ୍ୟମାନଙ୍କ ହିସାବରେ ଜୀବନ ଜିଇବା, ଏସବୁ କଥା ରହିପାରେ। ଆଶା ବିଶ୍ୱାସର ଦିନଟିଏ ରହିପାରେ। ଗୋଟେ ଓପନନେସ୍, ଲାଇଫ୍ର ଗୋଟେ ମୁକ୍ତପଣ, ଜୀବନ ଜିଇବାର ମୁକ୍ତପଣ, ଏସବୁ କଥା ଆଜିର ଦିନରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖ ଦେଉଥିଲା ବେଳେ ସମ୍ପର୍କର ସୁଖ ମଧ୍ୟ ଦେବ। କିନ୍ତୁ କେତେଟା ଜାଗାରେ ଲାଗିବ ଯେ ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ ଅନ୍ୟମାନେ ଆପଣଙ୍କୁ ଭୁଲି ସାରିଛନ୍ତି, ଅନ୍ୟମାନେ ଆପଣଙ୍କୁ ଅଗ୍ରାହ୍ୟ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଶତ୍ରୁବତ୍ ବ୍ୟବହାର କରୁଛନ୍ତି ବୋଲି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the Star, Seven of Pentacles, Two of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ଇନଭେଷ୍ଟମେଣ୍ଟର ଗୋଟେ ବଢ଼ିଆ ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ। ଜୀବନର ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ରେ ଦେଖାଦେବ। ଆମେ କହିପାରିବା ଯେ ଗୋଟେ ବଢ଼ିଆ କର୍ମ ଜୀବନର କଥା କୁହାଯାଉଛି। ଆପଣ ନିଜକୁ ଚିହ୍ନିବା ଦରକାର, ଆପଣ କ'ଣ କ'ଣ କରିପାରିବେ, କ'ଣ କ'ଣ କରିପାରୁଛନ୍ତି, କ'ଣ କ'ଣ କରିବା ଆବଶ୍ୟକ, ସେସବୁ ଜିନିଷ ପ୍ରତି ସଚେତନ ରହିବାକୁ ପଡ଼ିବ। ଆଜିର ଦିନରେ ଆପଣ କର୍ମ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି, ମାନ ସମ୍ମାନର କଥା ରହିଛନ୍ତି, ଜୀବନ ଜିଇବାର ଶୈଳୀରେ ଉନ୍ନତି ହେବାର କଥା ମଧ୍ୟ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇବାର ଏକ କଥା କହୁଛନ୍ତି। କର୍ମମୟ ଜୀବନର କଥା କୁହାଯାଇପାରେ। ସମ୍ପର୍କମାନେ ଭାରି ବଢ଼ିଆ ଭାବରେ ଆପଣଙ୍କ ସହିତ ରହିବେ। ଆଜି କିଛି ଲୋକଙ୍କର ମନ ବଦଳିବ, ମନସ୍ତତ୍ଵ ବଦଳିବ, କର୍ମ ମଧ୍ୟ ବଦଳିବ। ଆଜିର ଦିନରେ ଆପଣ କିଛି ଲୋକଙ୍କ କଥା ବୁଝିପାରନ୍ତି, ମନ ବି ବୁଝିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। Queen of Swords, the Hangman, Four of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏନଲାଇଟମେଣ୍ଟ, ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନର କଥା ଦେଖାଯିବ, ଆର୍ଥିକ ଜୀବନ ଉନ୍ନତିର କଥା ଦେଖାଯିବ, ଗୋଟେ ମାନ ସମ୍ମାନର କଥା ଦେଖାଯିବ, ଗୋଟେ ପରିବର୍ତ୍ତନର କଥା ଦେଖାଯିବ। ଆପଣ କିଛି ମଣିଷ ବୁଝେଇବାର ଅପଚେଷ୍ଟା କରିପାରନ୍ତି। କିଛି ଗୋଟେ ଘଟଣା ଯାହା ଆପଣଙ୍କୁ ହୃଦୟକୁ ଆଘାତ ଦେବ, ଆପଣଙ୍କର ପ୍ରିୟ ମଣିଷ ଦ୍ୱାରା କୁହାଯାଇଥିବା ଶବ୍ଦ ଆପଣଙ୍କୁ ବାରମ୍ବାର ଆଘାତ ଦେବ। ଗୋଟେ କର୍ମମୟ ଜୀବନର କଥା କହୁଥିଲା ବେଳେ ଆଜିର ଦିନ କିଛି ସମ୍ପର୍କମାନଙ୍କଠୁ ଦୂରେଇ ଯିବାର କଥା ମଧ୍ୟ କହେ। ଆଜିର ଦିନ କିଛି ନା କିଛି ଗୋଟେ ପରୀକ୍ଷାର ଦିନ ଭାବେ ଉଭା ହେଇପାରେ। ମାନ ସମ୍ମାନର ଗୋଟେ ଇସ୍ୟୁ ଆସିପାରେ। ତ ଆପଣଙ୍କୁ ସରଳତାର ସହିତ, ସହଜତାର ସହିତ ଅନ୍ୟମାନଙ୍କୁ ଚିହ୍ନିବାର ଅଛି, ଜାଣିବାର ଅଛି, ସେଇ ହିସାବରେ ଜୀବନକୁ ନିର୍ବାହ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ପ୍ରପର ୱେରେ ଲାଇଫକୁ ଚିହ୍ନିବାର ଅଛି, ସାମ୍ନାବାଲା ମଣିଷକୁ ଚିହ୍ନିବାର ଅଛି, ତାପରେ ସେଇଠି ଗୁରୁତ୍ୱ ଦେବାର ଅଛି। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ଯୋଡ଼ିବାର ଅଛି, ମନକୁ ବଦଳେଇବାର ଅଛି, ନିଜ କର୍ମ ଉପରେ ଫୋକସ୍ ଦେବାର ଅଛି। ଯେଉଁ ସ୍ରୋତ ଭିତରେ ଆପଣ ଅଛନ୍ତି ସେ ସ୍ରୋତ ଭିତରେ ଆପଣଙ୍କୁ ବନ୍ଦୀ ହେବାର ଅଛି। ଯେଉଁ ସ୍ରୋତ ଭିତରେ ଆପଣ ଅଛନ୍ତି ସେ ସ୍ରୋତ ଭିତରେ ଆପଣଙ୍କୁ ନିଜ ହିସାବରେ ଜୀବନ ଜିଇବାର ଅଛି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ପରୀକ୍ଷାର ଦିନ ରହିବ। ଏ ପରୀକ୍ଷାର ଦିନ ଭିତରେ ଯଦି ଆପଣ ବାହାରି ଆସୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ହୁଏତ କିଛି ହାର୍ମଫୁଲ୍ ହେଇପାରେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ, କର୍ମମୟ ସ୍ଥିତିଟିଏ ତିଆରି କରିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ କଥା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, 41 ଦିନ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଫଟୋ, ଯେଉଁଠି ଗାଭୀ ଥିବେ, ଗୋମାତା ଥିବେ, ରାଧାକୃଷ୍ଣ ଥିବେ, କୃଷ୍ଣଙ୍କ ହାତରେ ବଂଶୀ ଥିବ, ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 108 ଥର ସେ ଫଟୋ ସାମ୍ନାରେ ଜପ କରିବା ସହିତ ଯଦି ଆପଣ ସେଇ ଫଟୋରେ ତୁଳସୀ ଅର୍ପଣ କରୁଛନ୍ତି ଏବଂ କିଛି ବି ମନସ୍କାମନା ରଖୁଛନ୍ତି, ସେ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ବେଶୀ ଇଫେକ୍ଟ ହୁଏ ଜୀବନସାଥୀକୁ ପାଇବା ପାଇଁ। ଆପଣ ମନ ଲାଖି ଜୀବନସାଥୀ କେଉଁଠି ଗୋଟେ ପାଇବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣ ଏ ମନ୍ତ୍ରର ଉପଯୋଗ କରୁଛନ୍ତି ବା ଏ ତରିକାର ଉପଯୋଗ କରୁଛନ୍ତି, ସେଇଠି ଆପଣଙ୍କୁ ସଫଳତା ମିଳିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।